ବ୍ରହ୍ମଗିରିରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର। ବିଜେପିର ପଲ୍ଲା ଭାରି। ବ୍ରହ୍ମଗିରି ବିଧାନସଭା କ୍ଷେତ୍ରରେ ବିଜେପି ଓ ବିଜେଡି ପ୍ରାର୍ଥୀଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ବ୍ରହ୍ମଗିରି ଆସନ ପାଇଁ ଅନେକ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, କିନ୍ତୁ ଏଠି ବିଜେପି ଓ ବିଜେଡି ଆଗରେ ରହିଛନ୍ତି। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର ଏବଂ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ସତ୍ୟବାଦୀର ଦୁଇ ଦୁଇ ଥର ବିଧାୟକ ହୋଇଥିବା ଉମାକାନ୍ତ ସାମନ୍ତରାୟ। ଉମାଙ୍କ ନାମ ଘୋଷଣା ପରଠାରୁ ସେ ତାଙ୍କର ପୁରା ପରିବାର ଧରି ପ୍ରଚାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଉମା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟ ଓ ଜନକଲ୍ୟାଣକାରୀ ଯୋଜନାକୁ ଆଧାର କରି ନିଜ ଦଳୀୟ ସମର୍ଥକ ଓ ନେତାଙ୍କୁ ନେଇ ପ୍ରଚାର କାର୍ଯ୍ୟ ଜାରି ରଖିଥିବା ବେଳେ, ଅନ୍ୟପଟେ ବିଜେପି ପ୍ରାର୍ଥୀ ଉପାସନା ମହାପାତ୍ର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାକୁ ଆଧାର କରି ପ୍ରଚାର ଜୋରଦାର କରୁଛନ୍ତି। ଏହି ନିର୍ବାଚନ ମଣ୍ଡଳୀ ଲୁଲୁ ମହାପାତ୍ରଙ୍କ ଗଡ଼ ହୋଇଥିବାରୁ ଉପାସନା ତାଙ୍କ ପିତା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ନାମ ନେଇ ପ୍ରଚାର କରୁଥିବାରୁ ତାଙ୍କ ପଲା ଟିକେ ଭାରି ରହିଛି। କାରଣ କୁହାଯାଏ, ବ୍ରହ୍ମଗିରିର ବିକାଶର ବିନ୍ଧାଣୀ ହେଉଛନ୍ତି ଲୁଲୁ ମହାପାତ୍ର। ସେ ତିନି ତିନି ଥର ବିଧାୟକ ମଧ୍ୟ ହୋଇଥିଲେ। ଲୁଲୁଙ୍କ ପୁରୁଣା ସଂଗଠନ ଉପାସନାଙ୍କ ସାଙ୍ଗରେ ପୁରା ଦମରେ ଲାଗିପଡ଼ିଛନ୍ତି। ବିଜେଡି ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ନିର୍ବାଚନ ଘୋଷଣାର ଅଳ୍ପଦିନ ପୂର୍ବରୁ ସତ୍ୟବାଦୀରୁ ବ୍ରହ୍ମଗିରିକୁ ଆସିଛନ୍ତି। ବ୍ରହ୍ମଗିରିରେ ଥିବା ବିଜୁ ଜନତା ଦଳର ସଂଗଠନ ସହିତ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗରେ ଆସିପାରିନଥିବାରୁ ପ୍ରଚାର ପ୍ରସାରରେ ଟିକେ ପଛରେ ଅଛନ୍ତି। ଏତେ କମ୍ ସମୟ ମଧ୍ୟରେ ଦଳରେ ଥିବା ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରି ଛାମୁଆ ନେତାମାନଙ୍କୁ ସାଙ୍ଗରେ ଧରି ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ପଞ୍ଚାୟତକୁ ପଞ୍ଚାୟତ ବୁଲି କର୍ମୀ ସମ୍ମିଳନୀ କରି ଚଳିତ ନିର୍ବାଚନରେ ସଫଳତା ପାଇବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କିନ୍ତୁ ବିଜେପି ପ୍ରାର୍ଥିନୀ ଉପାସନା ମହାପାତ୍ର ସମ୍ପୂର୍ଣ୍ଣ ନବାଗତା, ତେଣୁ ପ୍ରଚାର ମଇଦାନରେ ପୁରା ଜିଜାନ ଲଗାଇ ଦେଇଛନ୍ତି। ବଡ଼ ବଡ଼ ସଭା, ରୋଡ୍ ଶୋ ସାଙ୍ଗକୁ ଗାଁ ଗାଁ ବୁଲି, ଡୋର୍ ଟୁ ଡୋର୍ ବୁଲି ପ୍ରଚାର କରୁଛନ୍ତି। ଉପାସନା ପାଦରେ ଚାଲି ଚାଲି ଲୋକଙ୍କୁ ଭେଟୁଛନ୍ତି। ରୁଦ୍ର ଖରାରେ ଦୁଆର ଦୁଆର ଯାଇ ଆଶୀର୍ବାଦ ମାଗୁଥିବାରୁ ସେ ଲୋକଙ୍କ ପ୍ରିୟ ହେବାରେ ଲାଗିଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ପୁରା ଦମରେ କହୁଛନ୍ତି ସେ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଅଭୂତପୂର୍ବ ସମର୍ଥନ ମିଳୁଥିବାର ଦେଖିବାକୁ ମିଳୁଛି।
ପ୍ରତିଦ୍ୱନ୍ଦ୍ୱୀ ବିଷୟରେ ଭାବିକି ତ କ୍ୟାମ୍ପେନ୍ କରୁନୁ, ଆମେ ନିଜ ଲୋକଙ୍କ ବିଷୟରେ ଭାବୁଛୁ, ନିଜ ମାଟି ବ୍ରହ୍ମଗିରି ବିଷୟରେ ଭାବୁଛୁ। ଆଉ ବ୍ରହ୍ମଗିରିର ଏଇ ଝିଅ ବ୍ରହ୍ମଗିରି ମାଟିରେ ରହି ବ୍ରହ୍ମଗିରି ଲୋକଙ୍କ ସେବା ପାଇଁ ଆସିଛି। ମୁଁ ଏଇ କଥା ବାରମ୍ବାର ଦୋହରେଇଛି। ତ ଏଇ ଯେଉଁ ଆପଣ କଥା ପ୍ରଶ୍ନଟି ପଚାରିଲେ, ତାର ଉତ୍ତର ସିମ୍ପଲ୍ ହେଲା, ପ୍ରତିଦ୍ୱନ୍ଦ୍ୱୀ ସାଙ୍ଗରେ ଆମର କିଛି ଲେନଦେନ ନାହିଁ। ଆମେ ଆମ ଲୋକଙ୍କ ଉପରେ, ଆମ ମାଟି ଉପରେ ଫୋକସ୍ କରିକି ଏ କ୍ୟାମ୍ପେନ୍ କରୁଛୁ। ଆଜ୍ଞା ଦେଖନ୍ତୁ, ପ୍ରଧାନମନ୍ତ୍ରୀଜୀଙ୍କର ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଆମକୁ ଗ୍ରାସ୍ ରୁଟ୍କୁ ନେଇକି ପହଞ୍ଚିବାର ଅଛି, ପ୍ରତି ବୁଥ୍, ପ୍ରତି ଭୋଟର ପାଖକୁ ପହଞ୍ଚେଇବାର ଅଛି। ଆମର ଏଥର ମଧ୍ୟ ଉଦ୍ଦେଶ୍ୟ ଅଛି କି କେମିତି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ମଧ୍ୟ ଆସିପାରିବ। ଆଉ ସେଇଥିପାଇଁ ଆମେ ସମସ୍ତେ ମୋଦିଜୀଙ୍କ କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଛୁ, ତାଙ୍କର ସବୁ ଯୋଜନା ଗୁଡ଼ିକୁ ନେଇକି ଲୋକମାନଙ୍କ ପାଖକୁ ପହଞ୍ଚେଇବାକୁ ଚେଷ୍ଟା କରୁଛୁ।
ଗାଁଟିରେ ପଶିଗଲା ପରେ ସେଇଥିରୁ ପ୍ରମାଣିତ ହେଉଛି ନବୀନ ପଟ୍ଟନାୟକଙ୍କର ବିକାଶ। ତେଣୁ ସେ ବିକାଶକୁ ମୁଦ୍ଦା କରି ଆମେ ଏ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛୁ। ଏବଂ ସବୁଠୁ ଅଧିକା କଥା ହେଉଛି, ଆମର ଯୁବକ ଛାତ୍ରମାନେଠୁ ଆରମ୍ଭ କରି ବୁଦ୍ଧିଜୀବୀମାନେ, ମାଆମାନେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ଗତ 5 ବର୍ଷରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଯେଉଁ ଭୁଲ ହୋଇଥିଲା, ସେ ଭୁଲ ଆଉ 2024 ନିର୍ବାଚନରେ ହେବ ନାହିଁ। ଏଠି ନିଶ୍ଚିନ୍ତ ରୂପେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏଠି ଲୋକସଭା ପ୍ରାର୍ଥୀ ଯିଏ ଅଛନ୍ତି ଅରୂପ ପଟ୍ଟନାୟକ ଏବଂ ମୁଁ ବିଧାୟକ ପ୍ରାର୍ଥୀ ଅଛି, ଏଠି ନିଶ୍ଚିତ ରୂପେ ଲୋକମାନେ ସେମାନଙ୍କର ଆଶୀର୍ବାଦ ସହଯୋଗ କରିବେ। ଆଜ୍ଞା, ମୁଁ ଗୋଟିଏ କଥା କହିବି, ନବୀନ ପଟ୍ଟନାୟକ ଯାହା କହନ୍ତି ତା କରନ୍ତି। ଇଏ ବାପିଆ ଦଳ ନୁହେଁ, ଇଏ ହେଉଛି ବିଜୁ ଜନତା ଦଳ, ଯାହାର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏ ଓଡ଼ିଶାକୁ ଆଜି ସମଗ୍ର ଭାରତ ବର୍ଷରେ ଆଜି ଦ୍ୱିତୀୟ ସ୍ଥାନରେ ନେଇ ପହଞ୍ଚିଛନ୍ତି। ସେଇଟା ଲୋକ ଅନୁଭବ କରୁଛନ୍ତି। ତେଣୁ କିଛି ଲୋକଙ୍କୁ ବାଛି ବାଛିକିରି ଆଣିକିରି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କୁହାଇବା, ଇଏ ହେଉଛି ସବୁଠୁ ହାସ୍ୟାସ୍ପଦ କଥା। ଯାହାର 4.5 କୋଟି ଲୋକଙ୍କର ପ୍ରତି ସମ୍ମାନ ରହିଛି, ଯିଏ ନିଜ ପରିବାର କରିଛନ୍ତି, ଆଜି ସିଏ ଓଡ଼ିଶାର ବିକାଶକୁ ସମଗ୍ର ଭାରତବର୍ଷରେ ଆଗକୁ ଆଗକୁ ନେଇଛନ୍ତି। ତେଣୁ ନିଶ୍ଚିତ ରୂପେ ଲୋକ ଏଠି, ମୁଁ କହିବି, ନିଶ୍ଚିତ ରୂପେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବ ଏବଂ ବିଜୁ ଜନତା ଦଳ ସରକାର କରିବ। ମୁଁ ମନେ ପକାଇ ଦେବାକୁ ଚାହେଁ, 2019 ମସିହାରେ ଯେଉଁ କଥା କହି ବୁଲି ବୁଲିକିରି ପ୍ରଚାର ପ୍ରସାର କରୁଥିଲେ, କାନ୍ଥ ବାଡ଼ରେ ଲେଖାଥିଲା 120 ମିଶନ।
ଟିଭି ଖବରକାଗଜରେ ସାରା ପ୍ରସାରିତ ହୋଇଥିଲା। ଆଜି ସେଇମାନଙ୍କୁ ଟିକେ ଗଣମାଧ୍ୟମରେ ପଚାରିଲେ। ଆମେ ତ କହିଛୁ, ଆମ 5T ସଚିବ କଥା ରଖିଛନ୍ତି। ସେ ଯଦି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ସେ ସନ୍ନ୍ୟାସୀ ନେବେ କି? ଆଜି ସେ ମିଡ଼ିଆ ଆଗକୁ ଭୟରେ ଆସୁନାହାନ୍ତି କାହିଁକି? ଆଜି ବି ଆମେ ଏଇ କଥା କହିବୁ, ଓଡ଼ିଶାବାସୀଙ୍କର ସେଇ ସ୍ନେହ ଅଛି, ସେଇ ମମତା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଆମେ କଥା ରଖୁଛୁ, ଯଦି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନ ହେବେ, ଆମେ ରାଜନୀତିରୁ ସମୟ ଭାବେ ସନ୍ନ୍ୟାସୀ ନେଇଯିବୁ।
ଭାବରେ ଲୋକଙ୍କୁ ମୌଳିକ ଅଧିକାର ତାଙ୍କ ପାଖରେ ଆଜି ନାହିଁ, ମୌଳିକ ଅଧିକାର ଠାରୁ ବଞ୍ଚିତ ହେଇଛନ୍ତି। ପିଇବାକୁ ସ୍ୱଚ୍ଛ ପାଣି ନାହିଁ, ତାଙ୍କ ମୁଣ୍ଡ ଉପରେ ଛପର ନାହିଁ। ବହୁତ ଜଣ ଆପଣ ଦେଖିବାକୁ ପାଇବେ ଚାଳ ଘରେ, 2024 ମସିହାରେ ମଧ୍ୟ ଚାଳ ଘରେ ରହୁଛନ୍ତି, ନହେଲେ ଜରି ପାଲତରେ ରହୁଛନ୍ତି। ଯେତେବେଳେ ସମଗ୍ର ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ 4.5 କୋଟି ଠାରୁ ଅଧିକ ଘର ବଣ୍ଟନ ହେଇସାରିଛି, ଓଡ଼ିଶା କାହିଁ ବଞ୍ଚିତ ରହିବ? ଓଡ଼ିଶାରେ ଯେଉଁମାନେ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେଇମାନଙ୍କ ଅଧିକାରର ଘର ଗୁଡ଼ିକ, ସେଇମାନଙ୍କ ଅଧିକାରର ସବୁ ସୁଖ ସୁବିଧା ଗୁଡ଼ିକ ତାଙ୍କ ପାଖକୁ କାହିଁ ପହଞ୍ଚି ପାରୁନି? କ'ଣ ପାଇଁ ବାଟ ମାରଣା ହେଉଛି? ଆଜି ପର୍ଯ୍ୟନ୍ତ ଆମ CHC ଗୁଡ଼ାରେ, ହସ୍ପିଟାଲ୍ସ ଗୁଡ଼ାରେ ଡକ୍ଟର୍ସଙ୍କ ଅନୁପସ୍ଥିତି ଯୋଗୁଁ ରୋଗୀମାନଙ୍କୁ ବାରମ୍ବାର ରେଫର ହେଇକି ପୁରୀ ଯିବାକୁ ପଡ଼ୁଛି, ପୁରୀରୁ ଆଉଥରେ ଭୁବନେଶ୍ୱର ଯିବାକୁ ପଡ଼ୁଛି। ଯେତେ ଆପଣ ଇନ୍ସୁରାନ୍ସ ଆଣିଦିଅନ୍ତୁ, ଯାହା ବି ଆଣିଦିଅନ୍ତୁ, ଯେଉଁ ପର୍ଯ୍ୟନ୍ତ ଆମ ଗାଁରେ ସାମୂହିକ ବିକାଶ ଆସିନାହିଁ, ସେଇ ପର୍ଯ୍ୟନ୍ତ ଆମେ ଓଡ଼ିଶାକୁ ବିକଶିତ ଓଡ଼ିଶା ଗଠନ କରିବା ଭଳିଆ କହିପାରିବା ନାହିଁ।
ଉପାସନା ମହାପାତ୍ର ଜିନ୍ଦାବାଦ।
ବ୍ୟୁରୋ ରିପୋର୍ଟ, ପବ୍ଲିକ ଖବର ଓଡ଼ିଆ।